ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଇଣ୍ଡିଆରେ ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ରିବ୍ୟାଚ୍ ଗାଡ଼ିର ସଂଖ୍ୟା ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋର ଯେତିକି ମନେ ଅଛି, ଯେତେବେଳେ ମୋର ଜଷ୍ଟ ସ୍କୁଲ ସରିଥିଲା, କଲେଜ ଆରମ୍ଭ ହେଉଥିଲା ମୋର, ସେ ସମୟରେ ମୋର ମନେ ଅଛି ଗୋଟିଏ ଗାଡ଼ି ସେମ୍ ପ୍ଲାଟଫର୍ମରେ ଦୁଇଟା କମ୍ପାନୀ ତାକୁ ବିକୁଥିଲେ। ଗୋଟେ କମ୍ପାନୀ ଥିଲା ଭକ୍ସ ୱାଗନ୍, ଯିଏ ବିକୁଥିଲା ଆପଣଙ୍କର ଭେଣ୍ଟୋ, ଏବଂ ଗୋଟେ ଥିଲା ଆପଣଙ୍କର ସ୍କୋଡ଼ା, ଯିଏ ବିକୁଥିଲା ଆପଣଙ୍କର ରାପିଡ଼। ସେମ୍ ଗାଡ଼ି, ସେମ୍ ପ୍ଲାଟଫର୍ମ, ସେମ୍ କାର୍, କିନ୍ତୁ ଦୁଇଟା କମ୍ପାନୀ ତାକୁ ବିକୁଥିଲେ। ଏ ଗାଡ଼ି ଆପଣଙ୍କର ସେଦାନ ମଡ଼େଲ ଥିଲା। ଏବଂ ଆଜି ଯଦି ଆମେ ଦେଖିବା, ତାହେଲେ ମଧ୍ୟ ଆପଣଙ୍କର ରିବ୍ୟାଚ୍ ଗାଡ଼ି ବର୍ତ୍ତମାନ ଇଣ୍ଡିଆରେ ଚାଲିଛି। ଆପଣଙ୍କର ସ୍କୋଡ଼ା ଆଉ ଭକ୍ସୱାଗନ୍ ତ ସେଲ୍ କରୁଛନ୍ତି, ସ୍ଲେଭିଆ ବର୍ତ୍ତମାନ ଆସିଛି, ସ୍ଲେଭିଆ ତ ସେଲ୍ କରୁଛନ୍ତି। ଏବଂ ତାକୁ ଛାଡ଼ିଲା ପରେ ମାରୁତି କଥା ଯଦି ଦେଖିବା, ତାହେଲେ ମାରୁତିର ଯେଉଁଟା ଥିଲା ବ୍ରିଜା, ତାକୁ ସେଲ୍ କରୁଛି ବର୍ତ୍ତମାନ ଟୟୋଟା। ମାରୁତି ବି ସେଲ୍ କରୁଛି, ଟୟୋଟା ବି ସେଲ୍ କରୁଛି। ମାରୁତି ତାକୁ ବ୍ରିଜା ନାଁରେ ସେଲ୍ କରୁଛି, ସୁଜୁକି ଲୋଗୋ ଲାଗିଛି, ଏବଂ ଆପଣଙ୍କ ଟୟୋଟା ସେଇଟାକୁ ସେଲ୍ କରୁଛି ଅର୍ବାନ୍ କ୍ରୁଜର ନାଁରେ, ଯେଉଁଥିରେ କି ଆପଣ ସୁଜୁକି ଜାଗାରେ ଟୟୋଟାର ଲୋଗୋ ଲାଗିଛି। ଏବଂ ମାରୁତି ଆପଣଙ୍କର ସେଲ୍ କରୁଛି ବଲେନୋ, ଯେଉଁଥିରେ କି ସୁଜୁକିର ଲୋଗୋ ଲାଗିଛି, ଏବଂ ସେମ୍ ଆପଣଙ୍କର ବଲେନୋକୁ ସେଲ୍ କରୁଛି ଟୟୋଟା, ଯାହାର ନାଁ ରଖାହେଇଛି ଗ୍ଲାଞ୍ଜା, ଏବଂ ମାରୁତି, ସରି, ଆପଣ ସୁଜୁକି ଜାଗାରେ ଆପଣ ଟୟୋଟାର ଲୋଗୋ ଲାଗିଛି। ଏବଂ ଗାଡ଼ିରେ ସେମିତି କିଛି ମାନେ ଫରକ ବି ନାହିଁ। ଜଷ୍ଟ କାଁ ଭାଁ ଯଦି କେଉଁଠି ଗୋଟେ ମାନେ ଫରକ ଥିବ, ସେମିତି ଆଖିରେ ପଡ଼ିଲା ଭଳିଆ କୌଣସି ଫରକ ଆପଣ ଦେଖିବାକୁ ପାଇବେନି, ଏତେଟା ବେଶୀ ଫରକ ନାହିଁ। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ଗୋଟେ ବାଇକ୍ ବିଷୟରେ, ଯେଉଁ ବାଇକ୍ଟା କି ଇଣ୍ଡିଆରେ ରିବ୍ୟାଚ୍ ହେବାକୁ ଯାଉଛି। କାରଣ ମୋ ଦେଖିବା ଭିତରେ କାହିଁ ମୋର ମନେ ପଡ଼ୁନି ଯେ ଇଣ୍ଡିଆରେ କୌଣସି ଗୋଟେ ବାଇକ୍ ରିବ୍ୟାଚ୍ ହେଇଛି, ମାନେ ଗୋଟେ କମ୍ପାନୀ ତାକୁ ବିକୁଥିଲା, ଆଉ ଗୋଟେ କମ୍ପାନୀ ସେମ୍ ଗାଡ଼ି ସେମ୍ ପ୍ଲାଟଫର୍ମକୁ ଆଉ ଥରେ ସେଲ୍ କରୁଛି। ଏଇଟା ବୋଧ ହୁଏ ଇଣ୍ଡିଆରେ ପ୍ରଥମ ହେବାକୁ ଯାଉଛି। ସୋ ଆଜି ଭିଡ଼ିଓରେ ସେଇ ଗାଡ଼ି ବିଷୟରେ କଥା ହେବା, କ'ଣ ସେ ଗାଡ଼ି ଯେଉଁଟାକି ରିବ୍ୟାଚ୍ ହେଇକି ସେଲ୍ ହେବାକୁ ଯାଉଛି, ଡିଟେଲରେ କଥା ହେବା। ଅଲରେଡ଼ି ଆପଣ ତ ଥମ୍ବନେଲ୍ ଏବଂ ଟାଇଟେଲ୍ ଦେଖିକି ଜାଣିସାରିବେଣି। ସୋ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ମନେ ଥିବ, ଯେତେବେଳେ ଆପାଚିର RR 310 launch ହେଇଥିଲା, ସେତେବେଳେ ବହୁତ ର୍ୟୁମର ହେଇଥିଲା କି ବିଏମ୍ଡବ୍ଲ୍ୟୁର ଟେକ୍ନୋଲୋଜି ନେଇକି ଆପଣଙ୍କର TVS company RR 310 ବନେଇଛି ଏବଂ ଆପଣଙ୍କର ଟିଭିଏସ୍ର ଯେଉଁଟା ଆପଣଙ୍କର ଫ୍ୟାକ୍ଟ୍ରି ରହିଲା, ଟିଭିଏସ୍ ଫ୍ୟାକ୍ଟ୍ରିରେ ହିଁ ଏ ବାଇକ୍ ବନା ହେଇଥିଲା, ଯେଉଁଟାକି ବିଏମ୍ଡବ୍ଲ୍ୟୁ ବନେଇଥିଲା, ଏବଂ ବିଏମ୍ଡବ୍ଲ୍ୟୁ ଏବଂ ଟିଭିଏସ୍ ମିଶିକି ଆଗକୁ ବହୁତ ସାରା ବାଇକ୍ ଆଣିବେ ବୋଲି ଏମିତି ବହୁତ ସାରା ନ୍ୟୁଜ୍ ସେତେବେଳେ ଆସିଥିଲା। ସେ ନ୍ୟୁଜ୍ କେତେ ସତ ଥିଲା, କେତେ ମିଛ ଥିଲା, ଏପର୍ଯ୍ୟନ୍ତ ମୁଁ ତ କନଫର୍ମ ହେଇପାରିଲିନି। କିନ୍ତୁ ଗୋଟେ ଜିନିଷ ମୁଁ କନଫର୍ମ ହେଲି, ଗୋଟିଏ ଆପଣଙ୍କର ପ୍ଲାଟଫର୍ମରେ ବର୍ତ୍ତମାନ ତିନିଟା ଗାଡ଼ି ସେଲ୍ ହେଉଛି, ଯେଉଁଟାକି ଟିଭିଏସ୍ର ହାଉସ୍ରୁ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି। ସେଥିରୁ ଦୁଇଟା ଗାଡ଼ି ବିଏମ୍ଡବ୍ଲ୍ୟୁର ଛାତ ତଳେ ସେଲ୍ ହେଉଛି ଏବଂ ଗୋଟିଏ ଗାଡ଼ି ଆପଣଙ୍କର ଟିଭିଏସ୍ର ଛାତ ତଳେ ସେଲ୍ ହେଉଛି, ଯେଉଁଟାକି ଆପଣଙ୍କର ଆପାଚିର ଯେଉଁଟା ଆପଣ ଫୁଲ୍ ଫେୟାରିଂ ଭର୍ସନ୍ ରହିଲା RR 310, ସେଇଟାକୁ ସେଲ୍ କରୁଛି ଟିଭିଏସ୍ କମ୍ପାନୀ। ଏବଂ ଆପଣଙ୍କର ସେମ୍ ପ୍ଲାଟଫର୍ମରେ ତିଆରି ହେଇଥିବା G 310 R, ଯେଉଁଟାକି ଗୋଟେ ଷ୍ଟ୍ରିଟ୍ ଫାଇଟର ବାଇକ୍, ସେଇଟାକୁ ସେଲ୍ କରୁଛି ଆପଣଙ୍କର ବିଏମ୍ଡବ୍ଲ୍ୟୁ କମ୍ପାନୀ। ଏବଂ ସେମ୍ ପ୍ଲାଟଫର୍ମରେ ତିଆରି ହେଇଥିବା ଗାଡ଼ିକୁ ଆପଣ ସେଲ୍ କରୁଛି ବିଏମ୍ଡବ୍ଲ୍ୟୁ କମ୍ପାନୀ, ଯାହାର ନାଁ ହେଉଛି G 310 GS। So same ପ୍ଲାଟଫର୍ମରେ ତିଆରି ହେଇଥିବା ଗାଡ଼ି ତିନିଟା ନାଁରେ ଦୁଇଟା ଡିଫରେଣ୍ଟ କମ୍ପାନୀ ସେଲ୍ କରୁଛନ୍ତି। ସୋ ଆଜି ମଧ୍ୟ ସେମ୍ ପ୍ଲାଟଫର୍ମରେ ଥିବା ସେମ୍ ଗାଡ଼ି, ଯେଉଁଟାକି RR 310 ରିବ୍ୟାଚ୍ କରିକି ଆପଣଙ୍କର ବିଏମ୍ଡବ୍ଲ୍ୟୁ ବର୍ତ୍ତମାନ ତାକୁ ସେଲ୍ କରିବା ପାଇଁ ଯାଉଛି ଏବଂ ସେ ଗାଡ଼ିର ନାଁ ହେବାକୁ ଯାଉଛି G 310 RR। So ଏ ଗାଡ଼ି ପ୍ରଥମେ ଜାପାନରେ ଯେତେବେଳେ ଆପଣଙ୍କର ବିଏମ୍ଡବ୍ଲ୍ୟୁ ମୋଟରାଡ଼ ଡେଜ୍ ହେଇଥିଲା, ସେତେବେଳେ ଶୋକେସ୍ କରାହେଇଥିଲା। ଏବଂ ଯେତେବେଳେ ଗାଡ଼ି ଶୋକେସ୍ କରାହେଇଥିଲା, ସେତେବେଳେ ଢେର ସାରା ଆପଣଙ୍କର କାର୍ବନ ଫାଇବର ଫିନିଶ୍ ସହିତ ଗାଡ଼ି ଦେଖିବାକୁ ମିଳିଥିଲା। ଅଣ୍ଡର ସିଟ୍ ଏକ୍ଜଷ୍ଟ, ଆପଣଙ୍କର ଯେଉଁଟା ସାଇଲେନ୍ସର ଆମେ କହୁଛେ, ସିଟ୍ ତଳେ ସେଇଟା ଦେଖିବାକୁ ମିଳିଥିଲା। ଏବଂ ଏ ଗାଡ଼ି ଇନ୍ସପାୟାର ଥିଲା, ମାନେ ଯେଉଁଟା ଆପଣଙ୍କର ଶୋକେସ୍ ଭର୍ସନ୍ ଥିଲା, ଇନ୍ସପାୟାର ହେଇଥିଲା ଆପଣଙ୍କର ବିଏମ୍ଡବ୍ଲ୍ୟୁର S1000 RR, ଯେଉଁଟା ଗୋଟେ ବହୁତ ହି ବଡ଼ ସ୍ପୋର୍ଟସ୍ ବାଇକ୍ ରହିଛି। ସେ ତାର ବହୁତ କିଛି ଆପିୟରାନ୍ସକୁ ନେଇକି ଏଇଟା ଶୋକେସ୍ କରାହେଇଥିଲା, ଆପଣଙ୍କର ଟ୍ୱିନ୍ ହେଡ଼ଲ୍ୟାମ୍ପ ଏବଂ ଆପଣଙ୍କର ଯେଉଁ ୱିଣ୍ଡସିଲ୍ ଏସବୁକୁ ନେଇକି। କିନ୍ତୁ କାହିଁ ଲାଗୁନି ଯେତେବେଳେ ଗାଡ଼ି ବର୍ତ୍ତମାନ ପ୍ରଡକ୍ସନକୁ ଆସିବ। ଏ ଗାଡ଼ି ଆପଣଙ୍କର ଆସନ୍ତା ମାସରେ, ମାନେ ଜୁଲାଇ 15 2022ରେ ଗାଡ଼ି ଅଲରେଡ଼ି ପ୍ରଡକ୍ସନକୁ ଆସିଯିବ, ଅଫିସିଆଲି ଗାଡ଼ି ଲଞ୍ଚ ହେଇଯିବ। ସୋ ଯେତେବେଳେ ଲଞ୍ଚ ହେବ, କାହିଁ ଲାଗୁନି ଏସବୁ ଜିନିଷ ଆପଣଙ୍କର ଗାଡ଼ି ସହିତ ରହିବ। କାରଣ ବହୁତ ଗାଡ଼ି ଯେତେବେଳେ ଶୋକେସ୍ ହେଇଥାଏ, ବହୁତ ମସ୍କୁଲାରରେ ଶୋକେସ୍ ହେଇଥାଏ, କିନ୍ତୁ ଯେତେବେଳେ ପ୍ରଡକ୍ସନକୁ ଆସେ, ସେତେବେଳେ ବହୁତ କିଛି ଜିନିଷ ମାଇନସ୍ ବି ହେଇଯାଇଥାଏ। ସୋ ଯେଉଁଟା RR 310 ଆପଣଙ୍କର ଆପାଚିର ରହିଲା, ସେଇଟାକୁ ହିଁ ରିବ୍ୟାଚ୍ କରିବାକୁ ଯାଉଛି ଆପଣଙ୍କର ବିଏମ୍ଡବ୍ଲ୍ୟୁ, ଯାହାର ନାଁ ଦେବାକୁ ଯାଉଛି G 310 RR। ଯେହେତୁ ସେ ଗାଡ଼ି ଆପଣଙ୍କର ବିଏମ୍ଡବ୍ଲ୍ୟୁର ହାଉସ୍ରୁ ଆସିବ, ବିଏମ୍ଡବ୍ଲ୍ୟୁ ଛାତ ତଳେ ସେଲ୍ ହେବ, ସୋ ନୋ ଡାଉଟ୍ କିଛି ନା କିଛି ଚେଞ୍ଜ ଆପଣଙ୍କର ଆପାଚି RR 310 ଠାରୁ ଦେଖିବାକୁ ମିଳିବ, କିନ୍ତୁ ସେତେ ବେଶୀ କିଛି ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ।
ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଦେଖିବା ଗାଡ଼ିର ପ୍ରାଇସିଂ, ସୋ ଯେଉଁଟା ଆପଣଙ୍କର G310R ଅଛି, BMW ଯେଉଁଟା ସେଲ୍ କରୁଛି, ଏବଂ G310 GS ଯେଉଁଟା ଅଛି ଆପଣଙ୍କର BMW cell କରୁଛି, ସେ ଦୁଇଟାକ ଗାଡ଼ିର ମଝିରେ ଆପଣଙ୍କର ଆସିବ। BMWର ଏଇଟା ଯେଉଁ ଆପଣଙ୍କର 310 RR ଆସିବାକୁ ଯାଉଛି, ସେ ଦୁଇଟା ଗାଡ଼ି ମଝିରେ ଆସିବ ଏବଂ ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆରାଉଣ୍ଡ ₹2,85,000 ପାଖାପାଖି ରହିବ। ଏବଂ ଆର ଯଦି ଆମେ ଚେଞ୍ଜ ବିଷୟରେ କଥା ହେବା, ତାହେଲେ ସେତେ କିଛି ଚେଞ୍ଜ ଆପଣଙ୍କୁ ମିଳିବନି। ସେଇ ସାଇଡ଼୍ ମାଉଣ୍ଟେଡ଼ ଏକ୍ଜଷ୍ଟ ଆପଣଙ୍କୁ ମିଳିବ। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ 312.2 ସିସିର single cylinder fuel injected liquid cooling engine ମିଳିବ, ଯାହା ଆପଣଙ୍କୁ 34 ବିଏଚ୍ପିର ପାୱାର ଦେବ ଏବଂ 27 ନ୍ୟୁଟନ୍ ମିଟର ଟର୍କ ଦେବ। ଛଅଟା ମାନେ ସିକ୍ସ ସ୍ପିଡ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ଏଥିରେ ମିଳିବ। ଏବଂ ଏ ଗାଡ଼ି ସିଧା ସିଧା କମ୍ପିଟ୍ କରିବ କାୱାସାକିର ନିଞ୍ଜା 300 ସହିତ, କେଟିଏମ୍ର RC 390 ସହିତ, ବେନେଲିର 302 ଆର୍ ସହିତ ଏବଂ ୟାମାର R3 ସହିତ। ଏସବୁ ଗାଡ଼ି ସହିତ ଏ ଗାଡ଼ି କମ୍ପିଟ୍ କରିବାକୁ ଯାଉଛି। ଏବଂ ଆଉ ଗୋଟେ ଜିନିଷ, ଯଦି ଆମେ ମିଟର କନସୋଲ୍ ବିଷୟରେ କଥା ହେବା, ସୋ BS6 update ସହିତ ଯେତେବେଳେ RR 310, Apache RR 310 launch ହେଇଥିଲା, ସେତେବେଳେ ଆକୁ ଗୋଟେ କଲର୍ TFT display ମିଳିଥିଲା ଏବଂ ଯେଉଁଥିରେ ଆପଣଙ୍କର ରାଇଡ଼ିଂ ମୋଡ୍ସ ମଧ୍ୟ ରହିଥିଲା, ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଥିଲା। ଏସବୁ ଫିଚର୍ ନେଇକି ମଧ୍ୟ ଏ ଆପଣଙ୍କର BMW 310 RR ଆସିବାକୁ ଯାଉଛି। କିନ୍ତୁ ନିଶ୍ଚିତ କିଛି ଅପଡେଟେଡ଼ ସଫ୍ଟୱେୟାର ସହିତ ନିଶ୍ଚିତ ଆସିବ, କାରଣ ଯେହେତୁ BMWର ହାଉସ୍ରୁ ଏ ଗାଡ଼ି ବାହାରିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଇନଫର୍ମେସନ୍ ଯାହାକି ଆଗାମୀ ଦିନରେ ଆସିବାକୁ ଯାଉଛି। ଯଦି BMWକୁ ଆପଣ, ବହୁତ ସାରା ଲୋକ BMW ବହୁତ ଭଲ ପାଆନ୍ତି, ସୋ ଯଦି ଆପଣଙ୍କ ପ୍ଲାନ୍ ଥିବ ଗୋଟେ ଛୋଟ ସିସିର, ମାନେ ଏଣ୍ଟ୍ରି ଲେବୁଲ୍ ସେଗମେଣ୍ଟର BMWର କିଛି ବାଇକ୍ କିଣିବା ପାଇଁ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆସିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି ଏବଂ ଚ୍ୟାନେଲ୍ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।